ସମସ୍ତଙ୍କୁ ନମସ୍କାର। ମୁଁ କାଦମ୍ବରୀ ମହାଖୁଡ଼। ମୋର କବିତାର ଶୀର୍ଷକ କ୍ୟାଲେଣ୍ଡର। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା କ୍ୟାଲେଣ୍ଡର। କ୍ୟାଲେଣ୍ଡର କେଇଟା କାଗଜରେ ଗୁନ୍ଥା ହୋଇଥିବା ଫର୍ଦ୍ଦ। କ୍ୟାଲେଣ୍ଡର କେଇଟା କାଗଜରେ ଗୁନ୍ଥା ହୋଇଥିବା ଫର୍ଦ୍ଦ, ଟଙ୍ଗା ହୋଇଥିବା ବାର, ଦିନ, ମାସ ଓ ବର୍ଷ। କେଇଟା କାଗଜରେ ଗୁନ୍ଥା ହୋଇଥିବା ଫର୍ଦ୍ଦ, ଟଙ୍ଗା ହୋଇଥିବା ବାର, ଦିନ, ମାସ ଓ ବର୍ଷ, ନାଲି ରଙ୍ଗରେ ବୋଳା କିଛି ପୂଜା ଆଉ ତିଥି ସମ୍ଭାର। ନାଲି ରଙ୍ଗରେ ବୋଳା କିଛି ପୂଜା, ତିଥି ସମ୍ଭାର, ମନେ ପକାଏ ପ୍ରତିଶ୍ରୁତି, କର୍ତ୍ତବ୍ୟର ଭାର। ନାଲି ରଙ୍ଗରେ ବୋଳା ହୋଇଥିବା କିଛି ତିଥି ସମ୍ଭାର ମନେ ପକାଏ ପ୍ରତିଶ୍ରୁତି, କର୍ତ୍ତବ୍ୟର ଭାର। ପୃଷ୍ଠା ପରେ ପୃଷ୍ଠା କାଗଜ ଲେଉଟିଲା ପରେ ବଦଳାଏ ଅତୀତ ନିର୍ଦ୍ଦିଷ୍ଟ କ୍ୟାଲେଣ୍ଡରରେ। ପୃଷ୍ଠା ପରେ ପୃଷ୍ଠା କାଗଜ ଲେଉଟିଗଲା ପରେ ବଦଳାଏ ଅତୀତ ନିର୍ଦ୍ଦିଷ୍ଟ କ୍ୟାଲେଣ୍ଡରରେ। ସ୍ମୃତି ସବୁ ବସା ବାନ୍ଧେ ବର୍ତ୍ତମାନ ଡାଳରେ, ଭବିଷ୍ୟତ ଚାତକେ ଚାହେଁ କର୍ମବେଳାରେ। ସ୍ମୃତି ସବୁ ବସା ବାନ୍ଧେ କର୍ତ୍ତବ୍ୟ ବେଳାରେ, ଭବିଷ୍ୟତ ଚାତକେ ଚାହେଁ କର୍ମବେଳାରେ। କିଏ ସମ୍ପର୍କର ନିବିଡ଼ତା ଉପଭୋଗ କରେ, କିଏ ସମ୍ପର୍କର ନିବିଡ଼ତା ଉପଭୋଗ କରେ, କିଏ ପାଏ ଆଉ କିଏ ହଜାଏ ପ୍ରଲୋଭରେ। କିଏ ସମ୍ପର୍କର ନିବିଡ଼ତା ଉପଭୋଗ କରେ, କିଏ ପାଏ ଆଉ କିଏ ହଜାଏ ପ୍ରଲୋଭରେ। କିଏ ବଦଳିଯାଏ ସ୍ୱାର୍ଥ ମିଥ୍ୟା ଚିନ୍ତନରେ। କିଏ ବଦଳିଯାଏ ସ୍ୱାର୍ଥ ମିଥ୍ୟା ଚିନ୍ତନରେ, କିଏ ଅସମୟ ଇଙ୍ଗିତ ଉପହାସ କରେ। କିଏ ବଦଳିଯାଏ ସ୍ୱାର୍ଥ ମିଥ୍ୟା ଚିନ୍ତନରେ, କିଏ ଅସମୟ ଇଙ୍ଗିତ ଉପହାସ କରେ। କିଏ ତାରିଖ ପରି ଆସେ ଆଉ ଚାଲିଯାଏ। କିଏ ତାରିଖ ପରି ଆସେ ଆଉ ଚାଲିଯାଏ, କିଛି ସମ୍ପର୍କ ଢେଉ ପରି ଧୀରେ ଆସି ଭାସିଯାଏ। କିଏ ତାରିଖ ପରି ଆସେ ଆଉ ଚାଲିଯାଏ, କିଛି ସମ୍ପର୍କ ଢେଉ ପରି ଧୀରେ ଆସି ଭାସିଯାଏ। କାହାକୁ ଲୁହରେ ଭିଜାଏ, ଅନୁତପ୍ତ କରାଏ। କାହାକୁ ଲୁହରେ ଭିଜାଏ, ଅନୁତପ୍ତ କରାଏ। କେଉଁ ତାରିଖ ଚେନାଏ ଖୁସି ଛିଞ୍ଚିଯାଏ। କେଉଁ ତାରିଖ ଚେନାଏ ଖୁସି ଛିଞ୍ଚିଯାଏ। ଜୀବନର ରଙ୍ଗ ଭରିଦିଏ କେବେ ବେରଙ୍ଗରେ। କ୍ୟାଲେଣ୍ଡର ଜୀବନର ରଙ୍ଗ ଭରିଦିଏ କେବେ ବେରଙ୍ଗରେ, ଆଉ କିଏ ଦେଖି ହସୁଥାଏ ଅବେଳାରେ। କ୍ୟାଲେଣ୍ଡର ଜୀବନର ରଙ୍ଗ ଭରିଦିଏ କେବେ ବେରଙ୍ଗରେ, ଆଉ କିଏ ଦେଖି ହସୁଥାଏ ଅବେଳାରେ। କିଏ ପ୍ରେମରେ ଆଉ କିଏ ଜଳାଏ ପ୍ରତାରଣାରେ। କିଏ ପ୍ରେମରେ ଆଉ କିଏ ଜଳାଏ ପ୍ରତାରଣାରେ। 12 ମାସ ଝୁଲୁଥାଏ ଦୃଶ୍ୟହୀନ ଛବିରେ। 12 ମାସ ଝୁଲୁଥାଏ ଦୃଶ୍ୟହୀନ ଛବିରେ। ଏ କେବଳ 12 ଦିନ, ମାସ, ବର୍ଷ ନୁହେଁ। ଏ କେବଳ 12 ଦିନ, ମାସ, ବର୍ଷ ନୁହେଁ, ନିୟତି କର୍ତ୍ତବ୍ୟର ଉଚିତ ବାର୍ତ୍ତାଟିଏ। କାଗଜରେ ଫର୍ଦ୍ଦ ବୋଳା ଲିଖିତ ସଂଖ୍ୟା ନୁହେଁ। ଏ କେବଳ କାଗଜରେ ଫର୍ଦ୍ଦ ବୋଳା କିଛି ତ ସଂଖ୍ୟା ନୁହେଁ, କର୍ମ ଓ ସତ୍ୟକୁ ଚିହ୍ନିବା ପ୍ରଥାଟିଏ। କ୍ୟାଲେଣ୍ଡର କର୍ମ ଓ ସତ୍ୟକୁ ଚିହ୍ନିବା ପ୍ରଥାଟିଏ। କ୍ୟାଲେଣ୍ଡର କର୍ମ ଓ ସତ୍ୟକୁ ଚିହ୍ନିବା ପ୍ରଥାଟିଏ। ଧନ୍ୟବାଦ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।